ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ ଧ୍ୱଜାବନ୍ଧା ସେବାକୁ ସ୍ୱାଗତ ଜଣାଉଛୁ। ସେବାର ଦର୍ଶନ, ଯେଉଁ ସେବା ଭିତରେ ଆମେ ସେ ସତ୍ୟତାକୁ ଅନୁଭବ କରି, ବାସ୍ତବତାକୁ ଅନୁଭବ କରି ଆନନ୍ଦକନ୍ଦ ସଦାନନ୍ଦ ସଚିଦାନନ୍ଦଙ୍କର ଶରଣାପନ୍ନ ହେବା। ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଦେବତା ଜଗନ୍ନାଥ। ଜଗନ୍ନାଥ ଶବ୍ଦର ଅର୍ଥ ଜଗତ ରୂପ ନାଥ ବା ପୁରୁଷ। ଜଗତ ହେଉଛି ଉପାସ୍ୟ ପୁରୁଷ। ସେଇ ଉପାସ୍ୟ ପୁରୁଷ ହେଉଛନ୍ତି କିଏ? ପୁରୁଷନାଥ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ତେଣୁ ସର୍ବଧର୍ମ ସମନ୍ୱୟର ଦେବତା ଜଗନ୍ନାଥ, ଯାହାଙ୍କୁ ଆମେ ଦର୍ଶନ କରୁ, ଯାହାଙ୍କୁ ଚିନ୍ତନ କରୁ, ଯିଏ ସମସ୍ତଙ୍କ ଭିତରେ ରୁହନ୍ତି ଏବଂ ସମସ୍ତଙ୍କୁ ନିଜ ପାଖରେ ରଖନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ବଳିଆର ଭୁଜ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥ। ତାଙ୍କର ସେବାର ଦର୍ଶନରେ ସେବକଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ସେବକଙ୍କର ସେବା ହେଉଛି ପ୍ରତ୍ୟହ ପ୍ରତିଦିନ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କରିବା। ପହଞ୍ଚିଛନ୍ତି, ଆରମ୍ଭ ମଧ୍ୟ କରିଅଛନ୍ତି, ଆରମ୍ଭ ମଧ୍ୟ କରିଅଛନ୍ତି। ସେଇ ଆରମ୍ଭ କରିବା ଭିତରେ ମଧ୍ୟ ଜଗନ୍ନାଥଙ୍କୁ ଚିନ୍ତନ କରି କୃପାମୟଙ୍କର କୃପା, ତୁମ୍ଭର କୃପାରେ ତୁମ୍ଭ ଆଦେଶରେ ସାଗର ଲଙ୍ଘେନା କୂଳ, ଯାହା ତୁମ୍ଭ ଇଚ୍ଛା ଆହେ ମହାପ୍ରଭୁ ତୁମେ ତ ସର୍ବମୂଳ। ତେଣୁ ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି କେହି କେବେ ରହିନି, ରହିପାରିବନି, ରହିବା ମଧ୍ୟ ସମ୍ଭବ ନୁହଁ। ସେଇ ଭକ୍ତଙ୍କ କଥା ଆମେ ଯେତେବେଳେ ବିଚାରକୁ ନେଉ, ସାରା ଜଗତ ଯାହାଙ୍କ ଆଶ୍ରିତ ସେ ହେଉଛନ୍ତି ସେଇ ପ୍ରଭୁ ଜଗନ୍ନାଥ। ତେଣୁ ତୁମ୍ଭର କୃପାରେ ତୁମ୍ଭ ଆଦେଶରେ ସାଗର ଲଙ୍ଘେନା କୂଳ, ଯା ତୁମ୍ଭ ଇଚ୍ଛା ହେ ମହାବାହୁ ତୁମ୍ଭେ ତ ସର୍ବମୂଳ, ତୁମ୍ଭର ଇଚ୍ଛାରେ ସରଜିଛ ପ୍ରଭୁ ଏ ସାରା ଜୀବ ଜଗତ। ପାଳନ ନିମନ୍ତେ ଖଞ୍ଜି ଅଛ ପରା ବୃକ୍ଷ ଫୁଲ ଫଳ ପତ୍ର। ସେଇ ପ୍ରଭୁଙ୍କର କୃପାମୟଙ୍କର ଅସୀମ କରୁଣା ଅସୀମ କୃପାକୁ ଭକ୍ତମାନେ ଗ୍ରହଣ କରିବା ପାଇଁ, ପ୍ରାପ୍ତ ହେବା ପାଇଁ ଆଜି ସିଂହଦ୍ୱାର ସମ୍ମୁଖରେ ଜୟ ଜୟକାର ଧ୍ୱନି କରୁଛନ୍ତି। କାହିଁକି ନା କୃପାମୟଙ୍କର ଅସୀମ କରୁଣା ବରସୁଛି ଏ ମରତେ ମର୍ତ୍ତ୍ୟ ବୈକୁଣ୍ଠ। ତେଣୁ କୃପାମୟଙ୍କର ଅସୀମ କରୁଣା ବରସୁଛି ଏ ମରତେ, ନିରନ୍ତର ତାଙ୍କ ଲୀଳା ଖେଳା କରି ଚାଲିଛନ୍ତି ନିଜ ପଥେ। କିଏ ନା ମହାପ୍ରଭୁ। ଗରିମା ତାଙ୍କର, ମହିମା ତାଙ୍କର। ଯୋଉ କୁହାଯାଏ ଜଗନ୍ନାଥ ତୁମ ଗୁଣ ଗାରିମାକୁ କିଏ ପାରିବ ମୁଖେ କହି, କେହି ଅବର୍ଣ୍ଣନୀୟ ଯାହାଙ୍କୁ ଆମେ କହୁଛେ, ସିଏ ହେଉଛନ୍ତି ଅବର୍ଣ୍ଣନୀୟ। ତେଣୁ ଜଗନ୍ନାଥ ତୁମ ଗୁଣ ଗାରିମାକୁ କେ ପାରିବ ମୁଖେ କହି, ତୁମ୍ଭ କୃପା ବିନା ବ୍ରହ୍ମ ଦର୍ଶନ ମିଳିବ କାହାକୁ କାହିଁ। ଯଦି ଆପଣ ନ ଚାହିଁବେ, ଆପଣଙ୍କର ଦର୍ଶନ କେହି କରିପାରିବେ ନାହିଁ। ତେଣୁ ତୁମ୍ଭ କୃପା ବିନା ବ୍ରହ୍ମ ଦର୍ଶନ ମିଳିବ କାହାକୁ କାହିଁ? ତୁମ୍ଭ କୃପା ବିନା କେହି କ'ଣ ପ୍ରଭୁ ପାରିବ ଲେଖନୀ ଧରି? ତୁମ୍ଭ କୃପା ବିନା କେହି କ'ଣ ପ୍ରଭୁ ପାରିବ କିଛି କରି? ଆହେ ପ୍ରଭୁ, କୃପାର ବାରିଧି ଆପଣଙ୍କ ପାଖରେ, କୃପାର ଭଣ୍ଡାର ଆପଣଙ୍କ ପାଖରେ ମହାପ୍ରଭୁ। ଆଜି ଭକ୍ତ ସେ କଥା ବୁଝି ଯାଇଛନ୍ତି। ତେଣୁ ଏ କ୍ଷେତ୍ରକୁ ଆସି ପ୍ରଭୁଙ୍କ ଦ୍ୱାରସ୍ଥ ହେଇଯାଇ କୃପାମୟଙ୍କର କୃପା ଭିକ୍ଷା କରୁଛନ୍ତି ଭକ୍ତମାନେ। ଦୁଇ ହାତ ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁକୁ ସମର୍ପିତ ହେଇଯାଉଛନ୍ତି। ଏଠି କ'ଣ କହୁଛନ୍ତି ନା, ତୁମ୍ଭ କୃପା ବିନା କେହି କ'ଣ ପ୍ରଭୁ ପାରିବ କି କିଛି କରି? ଆହେ ମହାବାହୁ, ଆହେ ପ୍ରଭୁ ଜଗନ୍ନାଥ, ଇଏ ଆପଣଙ୍କର କୃପା ନହେଲେ କେହି କିଛି କରିପାରିବେନି। ତେଣୁ ତୁମ୍ଭ କୃପାରେ ଅଧମ ନାଉରି ଶ୍ରୀ ପୟର ପାରେ ଧୋଇ, ତୁମ୍ଭର କୃପାରେ ଅଧମ ନାଉରି ଶ୍ରୀପୟର ଧାରେ ଶ୍ରୀପୟର ପାରେ ଧୋଇ, ଯେଉଁ ପଦରଜ ବ୍ରହ୍ମା ଶିବ ଇନ୍ଦ୍ର କେବେ ନ ପାରିଲେ ପାଇ। ପ୍ରଭୁ, ଆପଣଙ୍କୁ ବ୍ରହ୍ମା ଶଙ୍କର କେହି ପାଇନାହାନ୍ତି। ମୁଁ ତ ଛାର ମଣିଷ, ଇଏ ଅଧମ ଅକିଞ୍ଚନ। ତେଣୁ ଆହେ ପ୍ରଭୁ କୃପାମୟ, ସେ କୃପା ବାରିଧି, କୃପାର ଜଳକୁ ଆମ ଉପରେ ଟିକେ ସିଞ୍ଚିବେ। ଭକ୍ତମାନେ ଆଜି ସେ ଆନନ୍ଦ ଚିତ୍ତରେ ପ୍ରଭୁଙ୍କୁ ତାଙ୍କର ଗୁହାରି କରୁଛନ୍ତି, ପ୍ରଭୁଙ୍କୁ ଗୁହାରି କରୁଛନ୍ତି। ଯେଉଁ ପଦରଜ ବ୍ରହ୍ମା ଶିବ ଇନ୍ଦ୍ର କେବେ ନ ପାରିଲେ ପାଇ, ତୁମ୍ଭର କୃପାରେ ତୁମ୍ଭର ଇଚ୍ଛାରେ ଶୂନ୍ୟରେ ପବନ ବହେ। ଆଜି ଯେଉଁ ପତାକାକୁ ଦେଖୁଛେ, ପତିତ ପାବନ ପତାକାକୁ ଆମେ ଯେତେବେଳେ ଦେଖୁଛେ, ପତାକାଟି କର୍ଣ୍ଣିକାର ସେ ଶୀର୍ଷ ଭାଗରେ ଲାଗି ଯାଇଛନ୍ତି। ଆଜି ପବନ ହେଉଛି, ପବନର ଗତି, ପବନର ବେଗ, ପବନ ମଧ୍ୟ ତାଙ୍କର କୃପାରେ। ତେଣୁ ତୁମ୍ଭର କୃପାରେ ତୁମ୍ଭର ଇଚ୍ଛାରେ ଶୂନ୍ୟରେ ପବନ ବହେ, ତୁମ୍ଭର କୃପାରେ ପଙ୍ଗୁ ଲଙ୍ଘେଗିରି ମୁକଟିଏ କଥା କହେ। ପ୍ରଭୁ, ଆପଣଙ୍କ ଯଦି କୃପା ନ ହବ ତାହେଲେ କ'ଣ ହବ? ତେଣୁ ଆପଣଙ୍କର କୃପା, କୃପାମୟଙ୍କର କୃପା, ଯାହାଙ୍କ କୃପା ହେଲେ ପଙ୍ଗୁ ଲଙ୍ଘେ ଗିରି, ଯାହାଙ୍କ କୃପା ହେଲେ ମୁକଟିଏ କଥା କହେ, ମୁକମ କରତି ବାତାଳ ପଙ୍ଗୁ ଲଙ୍ଘୟତେ ଗିରି। ହେ କୃପାମୟ, ସେ କୃପାର ବାରିଧି ଟିକିଏ ଦୟା କରିବେ ଅଧମ ଅକିଞ୍ଚନକୁ ପ୍ରଭୁ। ନୀଳଚକ୍ର ଦଧି ନୌତିରେ ଠିଆ ହେଇ ସେବାରତ ରହିଛନ୍ତି ତାଙ୍କର ଧ୍ୱଜାବନ୍ଧା ସେବକ କୁହନ୍ତୁ, ଚୁନରା ସେବକ କୁହନ୍ତୁ। ତେଣୁ ପ୍ରଭୁଙ୍କର ଇଏ ବୈଚିତ୍ରମୟ ତାଙ୍କର ଇଏ କ୍ଷେତ୍ର। ତେଣୁ ପ୍ରଭୁଙ୍କୁ ଯିଏ ଚିନ୍ତନ କରିଥାଏ, ଆପେ ଆପେ ତାର ନାମକୁ, ପ୍ରଭୁଙ୍କର ନାମକୁ ସେ ଧରେ। ଯେମିତି ଭକ୍ତମାନେ ପ୍ରଭୁଙ୍କ ନାମକୁ ଜୟ ଜୟକାର କରୁଛନ୍ତି। କାରଣ ଭଗବାନଙ୍କର ଅନେକ ନାମ, ଭଗବାନଙ୍କର ଅନେକ ନାମ ମଧ୍ୟରୁ ଶ୍ରଦ୍ଧାପୂର୍ବକ ବିଶ୍ୱାସର ସହ ଯେକୌଣସି ନାମ ସ୍ମରଣ ବା କୀର୍ତ୍ତନ କରିପାରିଲେ ତା ଯଥେଷ୍ଟ ହୋଇଥାଏ। ତେଣୁ ସିଂହଦ୍ୱାର ସମ୍ମୁଖରେ ଭକ୍ତ କିଏ କେଉଁ ନାମରେ ଡାକୁ ନ ଡାକୁ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନି କରିଥାଏ। ପ୍ରଭୁ, ମୁଁ ଜାଣିଛି ଆପଣଙ୍କର ଅନେକ ନାମ, ସହସ୍ର ନାମ, ଅଶେଷ ନାମ, ଅଶେଷ ନାମ ବହି ବସିଛ ପ୍ରଭୁ ତୁମେ, ଅଶେଷ ନାମ ବହି ବସିଛନ୍ତି ନୀଳଗିରି ଚୁଳିଆ। ତେଣୁ ଭଗବାନଙ୍କର ଅନେକ ନାମ ଥାଉ ମଧ୍ୟ, ଅନେକ ନାମ ମଧ୍ୟ ରହିଲେ ମଧ୍ୟ, ଶ୍ରଦ୍ଧାପୂର୍ବକ ବିଶ୍ୱାସର ସହିତ ଗୋଟିଏ ନାମକୁ, ଯେକୌଣସି ଗୋଟିଏ ନାମକୁ ସ୍ମରଣ ବା କୀର୍ତ୍ତନ କରିପାରିଲେ ତାହା ଆମ ପାଇଁ ଯଥେଷ୍ଟ ହେଇଥାଏ। କେତେକଙ୍କ ମତରେ ତାରକ ବ୍ରହ୍ମ ନାମ ବା ତାରକ ବ୍ରହ୍ମ ମନ୍ତ୍ର କଳିଯୁଗରେ ସହଜ ସାଧ୍ୟ ସାଧନ ଯୋଗ୍ୟ ନାମ ଅଟେ। କ'ଣ ସିଏ, ସେ ମନ୍ତ୍ର କ'ଣ ନା ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନାଇଁ, ଯୋଉଠି ଦେଖିବେ ସିଂହଦ୍ୱାର ସମ୍ମୁଖରେ ମହାମନ୍ତ୍ର ଚାଲିଥିବ, ଅଷ୍ଟପ୍ରହରୀ ମହାମନ୍ତ୍ର ଚାଲିଥିବ, କୌଣସି ସତସଙ୍ଗ ହେଲା ମହାମନ୍ତ୍ର ଚାଲିଥିବ। କାରଣ ଇଏ ହେଉଛି ବ୍ରହ୍ମନାମ, ତାରକ ବ୍ରହ୍ମ ମନ୍ତ୍ର, ବ୍ରହ୍ମନାମ ବ୍ରହ୍ମ ମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କେତେ ଆନନ୍ଦ ରହିଥାଏ, କେତେ ଶାନ୍ତି ରହିଥାଏ, କେତେ ତୃପ୍ତି ରହିଥାଏ।
ତେଣୁ ସେ ନାମ କଳିଯୁଗରେ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା, କେମିତି ଉତ୍ତୀର୍ଣ୍ଣ ହେବା? ଲାଲି ରଙ୍ଗର ପତାକାଟିଏ ଦେଖୁଛନ୍ତି, ଆରମ୍ଭ କଲେ ଚୁନରା ସେବକ ମହାପ୍ରଭୁଙ୍କର। ପ୍ରଭୁଙ୍କର ଆରମ୍ଭ ହେଇଗଲା ଧ୍ୱଜା ବନ୍ଧା। ମୁହୂର୍ତ୍ତକ ମଧ୍ୟରେ ଯେତିକି ସମୟ ତାଙ୍କର ଉଲାଗିର ପର୍ବ କରିଦେବା ପରେ ଆଉ ପତାକା ନଥାଏ, ଏଥର ବାନ୍ଧିବାର ସୁଯୋଗ ଆସିଯାଏ, ତାଙ୍କୁ ବାନ୍ଧିବାର ପର୍ବ ଆସିଯାଏ, ବାନ୍ଧିବାର ସେବା ଆସିଯାଏ। ପ୍ରଥମ ଆରମ୍ଭ କରିଦିଅନ୍ତି ନୀଳଚକ୍ର ନିକଟରେ ତାଙ୍କର ଧ୍ୱଜାବନ୍ଧା ସେବା। ଭକ୍ତମାନେ ସେଇ ନାମ, ଯେଉଁ ନାମ କଥା କହୁଥିଲେ, କଳିଯୁଗରେ ନାମ ହିଁ ଶ୍ରେଷ୍ଠ। କଳିଯୁଗର କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ହରିନାମ ଆଶ୍ରୟ ବ୍ୟତୀତ ଅନ୍ୟ ବିକଳ୍ପ ନାହିଁ ବୋଲି ମଧ୍ୟ କୁହାଯାଇଛି। ହରେର ନାମ ହରେର ନାମ ହରେର ନାମ କେବଳ, ହରେ ନାମ ହରେ ନାମ ହରେ ନାମ କେବଳ, କଳଉ ନାସ୍ତୈବ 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 ଗତିରନ୍ୟଥା। ପ୍ରଭୁଙ୍କ ନାମ ସଂକୀର୍ତ୍ତନ ଏକ ଧର୍ମ ଡଙ୍ଗା। ଶ୍ରୀ ମହାପ୍ରସାଦ ଦେଖୁଛନ୍ତି ବେତାରେ କେମିତି ବୁଝିଆ ତାଙ୍କର ସେଇ ଗହଳି ଭିତରେ ମଧ୍ୟ ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ ଚାଲିଛି ସେବା, ଯେଉଁ ବଡ଼ ଦାଣ୍ଡ ଆମେ ଦେଖୁଛେ, ବିଜେ ଦାଣ୍ଡ ଯେଉଁ କହୁଛେ, ବିଜେ ଭୂମି କହୁଛେ, ଯେଉଁଠି ଭକ୍ତଙ୍କର ଦେଖୁଛନ୍ତି, ସେଇଠି ସମସ୍ତେ ଯାତାୟାତ, ସେଇଠି ମଟର ଯିବ, ମୋଟର ସାଇକେଲ ଯିବ, ସାଇକେଲ ଯିବ, ଭକ୍ତ ଯିବେ, ସବୁକିଛି ଯାଆନ୍ତୁ। ସବୁ ଯାତାୟାତ ଭିତରେ ସମସ୍ତଙ୍କର ଭକ୍ତି କେବେ କମି ନଥାଏ। ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ଯେଉଁ କୁହାଯାଏ, ସବୁ ଅବସ୍ଥା ଏଇଠାରେ, ପ୍ରତ୍ୟେକ ଅବସ୍ଥା ଏଇଠି। ଆମେ କହୁଛେ ଅବସ୍ଥା ରହିଥାଏ, କିଏ କେଉଁ ଅବସ୍ଥାରେ ରହିଥିବ। ଆମର ଗୋଟିଏ ଶୈଶବଠୁ ବୃଦ୍ଧାବସ୍ଥା, ତା ଭିତରେ ଅନେକ ଅବସ୍ଥା ଅଛି, କିନ୍ତୁ ପ୍ରଭୁ ସବୁ ଅବସ୍ଥାର ସ୍ଥିତିକୁ ନେଇ ବା ସବୁ ଅବସ୍ଥାରେ ପ୍ରଭୁ ଅଛନ୍ତି, ତାହା ମଧ୍ୟ ଆମେ ଦର୍ଶନ କରୁଛେ। ତା ଭିତରେ ଛୋଟ ପିଲା, ତା ଭିତରେ ଶିଶୁ, ତା ଭିତରେ ବୃଦ୍ଧ, ତା ଭିତରେ ବୃଦ୍ଧା, ତା ଭିତରେ ଯୁବକ, ସମସ୍ତେ ଅଛନ୍ତି। ସେ ସମସ୍ତଙ୍କ ଭିତରେ ପ୍ରଭୁ, ସମସ୍ତଙ୍କ ଭିତରେ ପ୍ରଭୁ, ପ୍ରଭୁଙ୍କ ଭିତରେ ସମସ୍ତେ। କାରଣ ଜଗତର ନାଥ ସିଏ, ସାରା ଜଗତ ଭିତରେ ସିଏ ରୁହନ୍ତି, ଜଗତ ଯାହାଙ୍କ ଭିତରେ। ପରିକ୍ରମା ମାର୍ଗରେ ଭକ୍ତମାନେ କେତେ ଆନନ୍ଦରେ ନୀଳଚକ୍ରକୁ କେବଳ ଚାହିଁ, ସମସ୍ତଙ୍କର ଲକ୍ଷ୍ୟ କେବଳ ନୀଳଚକ୍ରରେ। କାହିଁକି ନା ଧର୍ମ ଭାବନା, ଇଏ ଏକ ଯାତ୍ରା, ଇଏ ଗୋଟେ ସେବା, ଇଏ ସମସ୍ତଙ୍କର ଧର୍ମଯାତ୍ରା, ଧର୍ମ ଭାବନା ବଢ଼େଇ ଦିଏ। କାରଣ ଯେମିତି ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଏକ ଧର୍ମ ଡଙ୍ଗା, ଏଥିରେ ଯିଏ ବସେ ସେ ସଂସାରର ଅଥଳ ଦରିଆ ନିର୍ଭୟରେ ପାରି ହୋଇଥାଏ। ସଂସାର ହେଉଛି କ'ଣ ନା ଅଥଳ ଦରିଆ, ଯେଉଁ କୁହାଯାଏ ଭୟଙ୍କର ନଦୀ ବା ଗଣ୍ଡ। ସଂସାର ଯଦି ଆମେ ବିଚାରକୁ ନେବେ, ବର୍ଣ୍ଣନା ରହିଛନ୍ତି ସାଧୁ ସନ୍ଥ ସିଦ୍ଧ ପୁରୁଷମାନେ କୁହନ୍ତି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କ'ଣ ନା ପ୍ରଭୁଙ୍କ ନାମ ସଂକୀର୍ତ୍ତନ ହେଉଛି ଧର୍ମର ଡଙ୍ଗା। ଯେଉଁ ଧର୍ମ ଡଙ୍ଗାରେ ବସିବେ, ଯିଏ ବସେ ସଂସାରର ଅଥଳ ଦରିଆ ନିର୍ଭୟରେ ପାରି ହୋଇଯାଏ। ସଂସାରରେ ବଞ୍ଚିବାକୁ ତା ଜୀବନରେ ଭୟ ଆସିନଥାଏ, କେବଳ ନାମ ପାଇଁ। ଧୀରେ ଧୀରେ ଆମେ ଦେଖୁଛେ ଦଧି ନୌତି, ଦଧି ନୌତି ତଳକୁ ମଧ୍ୟ ଚୁନରା ସେବକ ସେବାରତ ରହିଛନ୍ତି, କାରଣ ପତାକା ବନ୍ଧା ଚାଲିଛି। ପବନର ଗତି ଦେଖୁଛନ୍ତି କେମିତି, ପବନର ଗତି ଖାଲି ଅନୁମାନ ଯେତେବେଳେ କରିବେ, ପ୍ରକୃତରେ ଚୈତି ପବନ, ଚୈତାଳି ପବନ। ତେଣୁ ପ୍ରଭୁଙ୍କର ନାମକୁ ଯିଏ ତୁଣ୍ଡରେ ଧରିଛି, କହିଲେ ସଂକୀର୍ତ୍ତନ ଧର୍ମ ଡଙ୍ଗା, ସଂସାରର ଅଥଳ ଦରିଆକୁ ନିର୍ଭୟରେ ପାରି ହେଇଯିବା। କଳିଯୁଗ ଦୋଷର ଭଣ୍ଡାର, କିନ୍ତୁ ଏ ଯୁଗର ଗୋଟିଏ ବହୁତ ବହୁତ ବଡ଼ ଗୁଣ ରହିଛି, ତା କ'ଣ? କିମ୍ କର୍ତ୍ତବ୍ୟ ମୂଢ଼। କିମ୍ କର୍ତ୍ତବ୍ୟ ମୂଢ଼ ବେଳେ କେବଳ ଭଗବାନଙ୍କର ନାମ ସ୍ମରଣ ମାତ୍ର ମଣିଷ ପରମ ପ୍ରାପ୍ତି ହୋଇପାରେ, ଆଉ କିଛି ନାହିଁ। ଯେତେବେଳେ କହିବେ କ'ଣ କରିବି, ଦୋଛକିରେ ପହଞ୍ଚିଯିବେ, ବାଟ ପାଉନଥିବେ, ଦିଗ ଦେଖାଯାଉନଥିବ, ସବୁଆଡ଼େ ଅନ୍ଧାର ଦେଖାଯାଉଥିବ, ସବୁଆଡ଼େ ନିରାଶ ହୋଇଥିବେ, ସେତେବେଳେ କହିଥିବେ କ'ଣ କରିବି କ'ଣ ନାହିଁ। କିମ୍ କର୍ତ୍ତବ୍ୟ ବିମୂଢ଼ ଯେଉଁ ଯେତେବେଳେ ପଡ଼ିବେ, ସେ କିମ୍ କର୍ତ୍ତବ୍ୟ ବିମୂଢ଼ ବେଳେ କେବଳ ଭଗବାନଙ୍କ ନାମ ସ୍ମରଣ ମାତ୍ରେ ମଣିଷ କ'ଣ ପାଏ ନା ପରମ ପ୍ରାପ୍ତି, ପରମ ପ୍ରାପ୍ତି ହୋଇପାରେ।
ଏ କଥାକୁ କିଏ ସ୍ୱୀକାର କରିଛନ୍ତି? ଭକ୍ତମାନେ। ଏ କଥାକୁ କିଏ ବିଶ୍ୱାସ କରିଛନ୍ତି? ଭକ୍ତମାନେ। ଆଜି ସେଇ ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାରର ସମ୍ମୁଖ ଶ୍ରୀକ୍ଷେତ୍ର ସମେତ ଖାଲି ସେଇ ପ୍ରଭୁଙ୍କର ନାମ। ପ୍ରଭୁଙ୍କର ଯେତେବେଳେ ଆମେ ଦେଖୁଛେ, ମନକୁ କିଏ ଊଣା କରିଦିଏ, କାରଣ ମନ କେତେବେଳେ ମନର ଅବସ୍ଥା କ'ଣ ରହିବ, କେମିତି ରହିବ, ତା କେହି ଜାଣିପାରିନଥାନ୍ତି। ତେଣୁ ମନର ଅବସ୍ଥାକୁ ନେଇ, ମନର ସ୍ଥିତିକୁ ନେଇ, ମନର ଭାବନାକୁ ନେଇ, ସେ ଯେଉଁ ଭାବନାରେ ମନ ଥାଉ, ଏ ପ୍ରଭୁଙ୍କ ପାଖକୁ ଆସିବେ ମନ, ବା ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କ ପାଖକୁ ମନ ଆସିବ। ମାଳାକୃତି ପତାକା ଦେଖନ୍ତୁ ବନ୍ଧା ଶେଷ ପର୍ଯ୍ୟାୟ, ୟାକୁ କୁହନ୍ତି ମାଳାକୃତି ପତାକାର ଶେଷ ପର୍ଯ୍ୟାୟ। କାରଣ ନୀଳଚକ୍ରରେ ପ୍ରଥମେ ତାଙ୍କର ବାନ୍ଧନ୍ତି, ଚକ୍ରରେ ବନ୍ଧାଯିବ ପତାକା। ଧ୍ୱଜା ଦେଉଳକୁ ସୁନ୍ଦର ଦିଶେ ଧ୍ୱଜା ଉଡ଼ିଲେ, ଯେକୌଣସି ମନ୍ଦିରର ଶୋଭାବର୍ଦ୍ଧନ କରନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳର ଶୋଭାବର୍ଦ୍ଧିତ ହୋଇଥାଏ ପ୍ରଭୁଙ୍କର ଏଇ ପତିତ ପାବନ ପତାକା ଯେତେବେଳେ ପବନରେ ଉଡ଼ିଥାଏ। ଲାଲି, ହଳଦିଆ, ଧଳା ରଙ୍ଗର ତିନୋଟି ରଙ୍ଗର ପତାକା ଯେତେବେଳେ ପ୍ରଭୁଙ୍କର ଶୀର୍ଷ ଦେଶରେ ମନ୍ଦିରର ଉଡ଼ିଥାଏ, ସେତେବେଳେ କ'ଣ ହୁଏ ନା ସମସ୍ତେ ସେଇ ପ୍ରଭୁଙ୍କର ଚିନ୍ତନ ଭିତରେ ରୁହନ୍ତି, କାରଣ ସିଏ ହେଉଛନ୍ତି ସର୍ବ ଆଶ୍ରୟଦାତା। ମନ କଥା କହୁଥିଲେ, ଯେଉଁ ମନକୁ ଯେତେବେଳେ ଆପଣ ମନ ପ୍ରଭୁଙ୍କ ପାଖରେ ଲଗେଇବେ, ସେ ମନ ପ୍ରଭୁଙ୍କ ପାଖରେ ରହିବ। କୁମୁଦ ହନୁମାନଙ୍କର, ହନୁମାନ ମହାରାଜଙ୍କର ଆଳତୀ ସମ୍ପନ୍ନ କରିବା ପୂର୍ବରୁ ପ୍ରସ୍ତୁତି ପର୍ବ ତାଙ୍କର ରହିଥାଏ। ଆଳତୀ ଆରମ୍ଭ କଲେ, ଜୟ ଜୟକାର କାହାର ନା ପ୍ରଭୁଙ୍କର, ଜୟ ଜୟକାର କାହାର ନା ଭକ୍ତଙ୍କର, ଭକ୍ତ ରାଜ ହନୁମାନଙ୍କର। ଆଜି ଭକ୍ତ ଭକ୍ତଙ୍କୁ ଦେଖୁଛନ୍ତି। ଶବ୍ଦମୟ ପରିବେଶ, ସେଇ ଶବ୍ଦ ବ୍ରହ୍ମଙ୍କର ଅନୁଭବ ନାଇଁ। ଆମେ କହିଲେ ଯେତେବେଳେ ମନ ଚିନ୍ତ ହେଇପଡ଼େ, ମନ ଚିନ୍ତାରେ ଆସେ, ମନ କୌଣସି ପ୍ରକାର ବିବ୍ରତ ବିଚଳିତ ହୁଏ, କେବଳ ଏକମାତ୍ର ସେଇ ପ୍ରଭୁଙ୍କର ନାମ। ଅଶୌଚ ବ୍ୟକ୍ତିର ମନ ଭଗବାନଙ୍କ ଠାରେ ଏକାଗ୍ରତା ଆଣିବାରେ ପ୍ରତିବନ୍ଧକ ସାଜେ। ଆପଣ କହିବେ ଅଶୌଚ, ଅଶୌଚ ମାନେ କ'ଣ ନା ଯେତେବେଳେ ଦେଖିବେ ଅଖାଦ୍ୟ ଭକ୍ଷଣ କରୁଥିବେ, ଅପବିତ୍ର ହେଇଥିବେ, ମନ ମଧ୍ୟ ଅପବିତ୍ର ହେଇଥିବ, ଅଶୌଚ ହେଇଥିବ। ପରିହାର, ଅଖାଦ୍ୟ ପରିହାର, ସଂଯମ ସଙ୍ଗତି, ଆଚାର ବିଚାରରେ ଏକ ନିଷ୍ଠାତା ବା ଏକନିଷ୍ଠତା ହିଁ ଶୌଚ ପଦବାଚ୍ୟ ବୋଲି କୁହାଯାଏ। ତେଣୁ ଆଶ୍ରୟଦାତା କେବଳ ଆଶ୍ରିତର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ନିଜ ସୀମା ସରହଦ ମଧ୍ୟରେ ରହି ଆଶ୍ରିତ କର୍ତ୍ତବ୍ୟ ସମ୍ପାଦନ କରି ଚାଲିଲେ ଯେକୌଣସି ପ୍ରତିବନ୍ଧକର ପ୍ରତିକାର ପାଇଁ ଅନେକ ସହଜ ମାର୍ଗ ମିଳିଥାଏ। ଆପେ ଆପେ ମାର୍ଗ ମିଳିଯିବ। ଯେଉଁ କହୁଛନ୍ତି କ'ଣ କରିବି କ'ଣ ନାହିଁ, ଚିନ୍ତାରେ ପଡ଼ିଥିବେ, ସମସ୍ତ ଚିନ୍ତାରୁ ଉଦ୍ଧାର କରିଦିଅନ୍ତି, ସମସ୍ତ ଚିନ୍ତାକୁ ସମାଧାନ କରିଦିଅନ୍ତି ଚିନ୍ତାମଣି। ଚିନ୍ତାମଣି ଯେଉଁମାନେ କୁହନ୍ତି ଚିନ୍ତା ଆମେ କାହିଁ କରିବା, ଚିନ୍ତା କରିବା ଲୋକ ହେଉଛନ୍ତି କିଏ ନା ପ୍ରଭୁ। ଚିନ୍ତ ବାରେ ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। ଜଣେ ମା ଭଜନ କରୁଛନ୍ତି, ଆପେ ଆପେ ଭଜନ ତାଙ୍କର। ଏପଟେ ଚୁନରା ସେବକ ତାଙ୍କର ବଡ଼ ବଡ଼ ପତାକା ଗଣ୍ଠିଲାକୁ ଧରି ସେ ବସିଗଲେଣି। କ'ଣ କରିବେ କ'ଣ ନାହିଁ ଚିନ୍ତା କରୁଛନ୍ତି। ତା ଭିତରେ ବି ମଧ୍ୟ ତାଙ୍କର ମାର୍ଗ, ତାଙ୍କର ପଥ, ତାଙ୍କର ସବୁକିଛି ମିଳିଯାଏ କେତେବେଳେ କ'ଣ କରିବା କଥା। ତେଣୁ ବାଟ ଖୋଜୁଥିଲେ ବାଟ ମିଳେ। ବାଟକୁ ଦେଖେଇବା ଠାକୁର ହେଉଛନ୍ତି କିଏ ନା ସେଇ ପ୍ରଭୁ। ତାଙ୍କ ନାମ ଧରିବେ, ପ୍ରତିକାର ସହଜରେ ମିଳିଯାଏ, ଅନେକ ସହଜ ମାର୍ଗ ମିଳିଥାଏ। ତେଣୁ ଈଶ୍ୱରଙ୍କୁ ଯିଏ ଭରସା କରିଥାଏ, ସହଜ ସରଳ ମାର୍ଗରେ ସେ ପ୍ରଭୁଙ୍କ ପାଖରେ ପହଞ୍ଚେ। କିନ୍ତୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିର ଯେକୌଣସି ସମସ୍ୟାର ଆଶୁ ସମାଧାନ କରିବା ପାଇଁ ସ୍ୱୟଂ ନାରାୟଣ ସାକାର ରୂପ ଧାରଣ କରି ପୁଣ୍ୟଭୂମିରେ ସେ ପାବନ ପୁରୁଷୋତ୍ତମ ଧାମ ମର୍ତ୍ତ୍ୟ ବୈକୁଣ୍ଠରେ ସେ ରହିଛନ୍ତି। ଆଜି ସେଇ ମର୍ତ୍ତ୍ୟ ବୈକୁଣ୍ଠ ବିହାରୀଙ୍କୁ ମର୍ତ୍ତ୍ୟ ବୈକୁଣ୍ଠବାସୀ ପ୍ରଭୁଙ୍କୁ ତାଙ୍କର ଗୁହାରି କରୁଛନ୍ତି। କାରଣ କହିଲେ ତାଙ୍କ ପାଖରେ କିଛି ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେକୌଣସି ବ୍ୟକ୍ତିର ଯେକୌଣସିର ସମସ୍ୟାର ଆଶୁ ସମାଧାନ ପ୍ରଭୁ ନିଜେ, ସେଇ ପ୍ରଭୁ ନିଜେ କରିବା ପାଇଁ ସ୍ୱୟଂ ନାରାୟଣ ସାକାର ରୂପ ଧାରଣ କରିକି ପାବନ ପୁରୁଷୋତ୍ତମ ଧାମ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ମଧ୍ୟରେ ମଧ୍ୟସ୍ଥ ରତ୍ନ ବେଦୀରେ ସେ ଦଣ୍ଡାୟମାନ ହେଇଛନ୍ତି। ତାଙ୍କୁ ମନନ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଦର୍ଶନ କରିବା। ମଣିଷ ଖୋଜେ ଲାଭ, ଲାଭ କ'ଣ? ଶେଷରେ ପହଞ୍ଚେ ଲାଭ କ'ଣ? ତାଙ୍କୁ ମନନ, ଚିନ୍ତନ, ସ୍ମରଣ, ଦର୍ଶନ ମାତ୍ରେ ମଣିଷର ସବୁ ବିଘ୍ନ ଦୂର ହୋଇଥାଏ। ସଂକେତ ପ୍ରଦାନ କରୁଛନ୍ତି ଚୁନରା ସେବକ। ସବୁଠି ଭକ୍ତ ଅଛନ୍ତି, ଚତୁର୍ଦିଗରେ ଭକ୍ତ। ତେଣୁ ଯେଉଁ ଭକ୍ତଙ୍କୁ ଆମେ ଦେଖୁଛେ, ଭକ୍ତ ରହିଛନ୍ତି କାହିଁକି ନା କେବଳ ସେ କୃପାମୟଙ୍କର କୃପାକୁ ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି। ବୈକୁଣ୍ଠ ବିହାରୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାହିଁକି ହାତ ଯୋଡ଼ି ଦେଇଛନ୍ତି, କାହିଁକି ତାଙ୍କୁ ଚିନ୍ତନ କରୁଛନ୍ତି, କାହିଁକି ତାଙ୍କୁ ଦର୍ଶନ କରୁଛନ୍ତି ନା ସବୁ ବିଘ୍ନ ଦୂର ହୋଇଥାଏ। ସର୍ବବିଘ୍ନ ନାଶକ ହେଉଛନ୍ତି ମହାପ୍ରଭୁ। ସଦା ସଚଳ, ପ୍ରତ୍ୟକ୍ଷ କ୍ରିୟାଶୀଳ, ଲୀଳାମୟ ସେଇ ମହାପ୍ରଭୁ ଜଗନ୍ନାଥ। ତେଣୁ ତାଙ୍କର ମହିମା ଦିବ୍ୟ ମହିମା କୁହାଯାଏ। ତାଙ୍କର ଦିବ୍ୟ ମହିମା ବହୁବାର ପ୍ରମାଣିତ ହୋଇଛି, ହେଉଛି ମଧ୍ୟ। ଯେତେବେଳେ ଦେଖିବେ କାହା ସହିତ ସେ ଲୀଳା କରିନାହାନ୍ତି। ମାଣିକ ଗୌଡ଼ୀଙ୍କ କଥାକୁ ଦେଖନ୍ତୁ, ବିଚାରକୁ ନିଅନ୍ତୁ, ମୀରାବାଇଙ୍କ କଥାକୁ ଦେଖନ୍ତୁ, କରମାବାଇଙ୍କ କଥା ଦେଖନ୍ତୁ, ବନ୍ଧୁ ମହାନ୍ତିଙ୍କର କଥା ଦେଖନ୍ତୁ, ଦାସିଆ ବାଉରୀ, ଜଗନ୍ନାଥ ଦାସ, ବଳରାମ ଦାସ, ହରିଦାସ, ସାଲବେଗ ପ୍ରମୁଖ ଭକ୍ତମାନଙ୍କର ଭାବାବେଗର ପ୍ରତିଫଳନ ଆମ ପାଇଁ ଅତି ପ୍ରାଚୀନ ଘଟଣା ନୁହଁ। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭର ପ୍ରତ୍ୟକ୍ଷ ଉପଲବ୍ଧି ପ୍ରତ୍ୟେକ ବ୍ୟକ୍ତି ନିଶ୍ଚୟ ଜୀବନରେ କେବେ ନା କେବେ ଅନୁଭବ କରିଥିବେ। ନହେଲେ ଜୀବନ ସାର୍ଥକ ଆସିବନି, ଜୀବନ ନିରର୍ଥକ ହେଇଯାଏ। ପ୍ରଣାମ କରୁଛନ୍ତି ଜଗନ୍ନାଥ, ହେ ପ୍ରଭୁ, ଯେତେବେଳେ ସବୁ ଆଶା ସବୁ ଭରସା ପଣ୍ଡୁ ହୋଇଯାଏ, ସେତେବେଳେ କେବଳ ପ୍ରଭୁ ସ୍ମରଣ ହିଁ ଏକମାତ୍ର ବିକଳ୍ପ ଥାଏ। ନାଇଁ, ସମସ୍ତେ ଯେଉଁଠି ହାରିଯିବେ, ପ୍ରଭୁ ଆମର ଜଗନ୍ନାଥ ଆମର ହାରିବା ପାଟିକି ଜିତେଇ ଦିଅନ୍ତି। ପ୍ରଭୁ ଯିଏ ହାରିବା ସ୍ୱୀକାର କରିଗଲା, ପ୍ରଭୁ ମୁଁ ସବୁଠି ହାରି ହାରି ଆସିଛି, ଯୋଉ ଦ୍ୱାରକୁ ଯାଇଛି ସେ ଦ୍ୱାରେ ହାରିଛି, କିନ୍ତୁ ପ୍ରଭୁ ଆପଣଙ୍କ ଦ୍ୱାରକୁ ଆସିଛି, ହାରିବା ପାଇଁ ଆସିଛି, ଏତିକି ଖାଲି ସ୍ୱୀକାର କରିଯିବେ। କାରଣ ହାରିବା ସ୍ୱୀକାର କଲେ ପ୍ରଭୁ ଜିତେଇ ଦିଅନ୍ତି। ଜିତିବାର ପଥ, ଜିତିବାର ଆଶା, ଜିତିବାର ଲକ୍ଷ୍ୟ ସ୍ଥଳକୁ ସେଇ ନେଇଯାଆନ୍ତି ପ୍ରଭୁ। ଖାଲି କହିବେ ପ୍ରଭୁ ସବୁ ଦ୍ୱାରେ ହାରିକି ଆସିଛି, ଆପଣଙ୍କ ଦ୍ୱାରେ ବି ମୁଁ ହାରିବି। ଏଠି କାହାକୁ ସେ ହରେଇ ନଥାନ୍ତି, ନିଜେ ହାରିଯାଆନ୍ତି। ପ୍ରଭୁ କାହାକୁ ହରେଇ ନଥାନ୍ତି, ନିଜେ ହାରିଯାଆନ୍ତି। ଏହାର ପ୍ରମାଣ ମଧ୍ୟ ରହିଛନ୍ତି। ପ୍ରଭୁ ହାରିଛନ୍ତି, ପ୍ରଭୁ ହାରିବାରେ ଆନନ୍ଦ ପାଆନ୍ତି, ପ୍ରଭୁ ହାରିବାରେ, ନିଜେ ହାରିବାରେ ଆନନ୍ଦ ପାଆନ୍ତି। ସଦାବେଳେ ଭକ୍ତ ପାଖରେ ହାରିଯିବେ, କାରଣ ସିଏ କହିଛନ୍ତି ଭକ୍ତାଧୀନ, ମୁଁ ଭକ୍ତ ଅଧୀନ। ତେଣୁ ସ୍ୱତନ୍ତ୍ରତା ଭକ୍ତଙ୍କୁ ଦେଇଥାନ୍ତି।
ଋତୁ ପାଖରେ ହାରୁନାହାନ୍ତି। ଶୀତ ଋତୁ ଆସିଲେ କ'ଣ ମହାପ୍ରଭୁ ହାରୁଛନ୍ତି? ମହାପ୍ରଭୁ ଶୀତ ସହିତ ଯୁଦ୍ଧ ହେବ, ଶୀତ ସହିତ ଯୁଦ୍ଧ କରିବେ, ଯୁଦ୍ଧରେ ମହାପ୍ରଭୁ ପରାଜୟ ସ୍ୱୀକାର କରିବେ। ଏଭଳି ଠାକୁର କିଏ ଦେଖିଛନ୍ତି? କାରଣ ଋତୁ ଶୀତ ଋତୁ କହିଲା, ପ୍ରଭୁ ଆପଣ ଯଦି ସ୍ୱୀକାର ନ କରିବେ ମୋତେ କରିବ କିଏ? ସର୍ତ୍ତ ରଖିଲେ ମହାପ୍ରଭୁ ତା ସହିତ। ତେଣୁ ମହାପ୍ରଭୁ ଜିତିବାର ଆନନ୍ଦ ପାଆନ୍ତି, ଜିତିବା ଲୋକକୁ ଜିତେଇ ଦେଇକି ଆହୁରି ଆନନ୍ଦ ପାଆନ୍ତି। ନିଜେ ହାରିବାକୁ ଭଲ ପାଆନ୍ତି, ହାରିବା ଲୋକକୁ ଜିତେଇବାକୁ ଆହୁରି ଭଲ ପାଆନ୍ତି। କନିକା ନିକଟରେ ପହଞ୍ଚି ଯାଉଛନ୍ତି ଚୁନରା ସେବକ। ଏ ସମୟ, ଏ ମୁହୂର୍ତ୍ତକୁ ଆମେ ଯେତେବେଳେ ଚିନ୍ତା କରିଥାଉ, ଏ ମୁହୂର୍ତ୍ତରେ ଚିନ୍ତା କଲେ ଅନ୍ତର୍ଯାମୀଙ୍କର କଥା ଚିନ୍ତା କରିଥାଉ। କାରଣ ପ୍ରଭୁ ଯେତେବେଳେ ସବୁ ଆଶା ସବୁ ଭରସା ପଣ୍ଡୁ ହୋଇଯାଏ, ସେତେବେଳେ କେବଳ ପ୍ରଭୁ ସ୍ମରଣ ହିଁ ଏକମାତ୍ର ବିକଳ୍ପ। ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଏ ସମୟ, ଏ ମୁହୂର୍ତ୍ତ ତାଙ୍କ ପାଇଁ କେତେ ଗୁରୁତ୍ୱ, କେତେ ମୂଲ୍ୟବାନ, ସେ କଥା ଆପଣ ନିଜେ ଅନୁଭବ କରନ୍ତୁ ସିଂହଦ୍ୱାରର ଭକ୍ତଙ୍କର ପରିବେଶ ଜୟ ଜୟକାର ଧ୍ୱନିରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଅନେକ ନାମ, ଅଶେଷ ନାମ, ସହସ୍ର ନାମ, ଅନେକ ନାମ ଥିଲେ ମଧ୍ୟ ଭକ୍ତ ଏତିକି କହେ କ'ଣ ନା, ପ୍ରଭୁ ତୁମେ ହେଉଛ ଅନ୍ତର୍ଯାମୀ। ସେ ଅନ୍ତର୍ଯାମୀଙ୍କର ଧ୍ୱଜାସ୍ତମ୍ଭକୁ ତଳକୁ ଆଣି ଚୁନରା ସେବକ କାଲିର ଧଳା ରଙ୍ଗର ପତାକାଟାକୁ ଉଲାଗି କରି ସସମ୍ମାନ ସଯତ୍ନ ସହକାରେ ଶୀର୍ଷ ଦେଶରେ, ତାଙ୍କର ଶରୀରର ଶୀର୍ଷ ଦେଶରେ, ମନ୍ଦିରର ଶୀର୍ଷ ଦେଶରେ ପ୍ରଭୁଙ୍କର ପତିତ ପାବନ ଧ୍ୱଜା ବନ୍ଧାଯାଏ। ଉଲାଗି ପରେ ମଧ୍ୟ ମଣିଷ ଶରୀରର ଶୀର୍ଷ ପ୍ରଦେଶ ହେଉଛି ତାର ମସ୍ତକ, ଗଳାରେ ତାକୁ ଧାରଣ କରନ୍ତି। ଆଜି ଲାଲି ରଙ୍ଗର ପତାକା ଆଜି ପ୍ରଭୁଙ୍କର ଆଦେଶ ଆସିଛି। ତେଣୁ ଭକ୍ତ କହେ, ପ୍ରଭୁ ଏହି ସମୟରେ ଆପଣ ହେଉଛନ୍ତି ଅନ୍ତର୍ଯାମୀ, ଆପଣଙ୍କୁ ମୁହଁ ଖୋଲି କହିବା ଆବଶ୍ୟକ ପଡ଼େ ନାହିଁ। ତେଣୁ ଆପଣଙ୍କ ପାଖେ ଦୁଇ ହାତ ଟେକି କେବଳ ପ୍ରାର୍ଥନା କରନ୍ତି ଭକ୍ତ, ଗୁହାରି କରିଥାନ୍ତି ଆପଣଙ୍କୁ। ହରେ ମୁରାରେ ମଧୁକୈଠଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାମ ଜଗଦୀଶ ରକ୍ଷ। କେବଳ କିଛି କହିନଥାଏ, ହାତ ଟେକି ଦିଏ। ଦୁଇ ହାତ ଟେକି ଅନନ୍ତ ଆକାଶକୁ ଚାହିଁ ଅନନ୍ତ ନାରାୟଣଙ୍କ ଚକ୍ର ନାରାୟଣଙ୍କର ଦର୍ଶନ କରି କେବଳ ଏତିକି କହିଥାଏ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଆମେ ସଦାବେଳେ ସେଇ ଜଗନ୍ନାଥଙ୍କର ଶରଣାପନ୍ନ ହେବା ପାଇଁ ମନର ବ୍ୟାକୁଳତା ଯେତେବେଳେ ଆସିଥାଏ, ସେଇ ବ୍ୟାକୁଳତା ଦ୍ୱାରା ବ୍ୟାକୁଳତା ପାଇଁ ଆମେ ଭଗବାନଙ୍କର ଶରଣାଗତ ଲାଭ କରୁ, ଯାହା ଭକ୍ତମାନେ ଆପଣ ଦେଖୁଛନ୍ତି। ଭକ୍ତମାନେ ଦେଖୁଛନ୍ତି କ'ଣ କରୁଛନ୍ତି ନା, ପ୍ରଭୁଙ୍କ ପାଇଁ ସେ ହାତ ଟେକି ଦେଇଥାନ୍ତି, ହାତ ଟେକିଛନ୍ତି। ଧ୍ୱଜାବନ୍ଧା ସେବାକୁ ଦର୍ଶନ କରି ଅପୁରନ୍ତ ଆନନ୍ଦ ସହିତ ଭକ୍ତମାନେ ଉପସ୍ଥିତ ରହିଥିଲେ ସିଂହଦ୍ୱାରରେ। ଆପଣ ମଧ୍ୟ ଆପଣଙ୍କ ଘରେ ଉପସ୍ଥିତ ଅଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆପଣ ଦର୍ଶନ କରୁଛନ୍ତି। ପ୍ରତିଦିନ ମହାପ୍ରଭୁଙ୍କ ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କ ସୁମଧୁର କଣ୍ଠର ସ୍ୱରରେ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ। ଏ ପରମଶାସ୍ତ୍ର ଭାଗବତକୁ ଆପଣ ଚାହିଁ ରହିଥାନ୍ତି ଶ୍ରବଣ କରିବା ପାଇଁ। ଆଜି ମଧ୍ୟ ପଞ୍ଚମ ସ୍କନ୍ଦ ଏବଂ ଷଷ୍ଠ ଅଧ୍ୟାୟ, ଏଥିରେ ଜାଣିବେ ଭଗବାନ ଋଷଭ ଦେବଙ୍କ ଜୀବନର ଅନ୍ତିମ ପର୍ବ ସମ୍ପର୍କରେ। ରାଜା ପରୀକ୍ଷିତ ଶ୍ରୀ ଶୁକଦେବଙ୍କୁ ପଚାରିଲେ, ହେ ମୁନିଶ୍ରେଷ୍ଠ, ଋଷଭ ଦେବ ସକଳ ଗୁଣ ସକଳ କର୍ମର ଅଧିଷ୍ଠାତା, ସେ କାହିଁକି ଏପରି କୁଚ୍ଛ ସାଧନ କଲେ, କାହିଁକି ଏତେ ଦୁଃଖ ପାଇଲେ? ଶୁକଦେବ କହିଲେ, ହେ ରାଜନ, ଋଷଭ ଦେବ ଭଗବାନଙ୍କ ଅବତାର। ଧନ ଜନ ଐଶ୍ୱର୍ଯ୍ୟ ସମସ୍ତ ଅଳିକ, ମନ ହେଉଛି ଚଞ୍ଚଳ, କାମ କ୍ରୋଧ ଶୋକ ମୋହ ଗର୍ବ ଅହଙ୍କାରରେ ବନ୍ଧା ହୋଇ ରହିଛି ଏ ମଣିଷ ସମାଜ। ଏମାନଙ୍କୁ ବନ୍ଧନ ମୁକ୍ତ କରିବା ନିମିତ୍ତ ଋଷଭଦେବ ଦେହକୁ ଜଳବତ କରିଦେଲେ। ନାନା ଦେଶରେ ବୁଲି ଯୋଗୀମାନଙ୍କୁ ଯୋଗ ଶିକ୍ଷା ଦେଲେ। ଦିନେ ସେ ଚିନ୍ତା କଲେ ଦେହତ୍ୟାଗ କରିବା ପାଇଁ। ଦେହକୁ ମୃତ୍ୟୁପିଣ୍ଡ ମନେକରି କର୍ଣ୍ଣାଟ ଦେଶର କୁହୁକ ଗିରିରେ ଉପସ୍ଥିତ ହେଲେ। ମୁକ୍ତ କେଶ ହୋଇ ପ୍ରଭୁ ଋଷଭଦେବ ପବନ ବେଗରେ ଗତି କରିବାରୁ ଖୁବ୍ ଜୋରରେ ନିଆଁ ଜଳିଲା। ଜଳିଲେ ବନସ୍ତର ବୃକ୍ଷରାଜି ପଶୁ ପକ୍ଷୀ। ଜଡ଼ ରୂପରେ ଯୋଗେଶ୍ୱର ଋଷଭଦେବ ଅଗ୍ନିରେ ପ୍ରବେଶ କଲେ। ଅଗ୍ନିରେ ଜଳିଗଲା ତାଙ୍କ ଶରୀର। ମୁନି ଶୁକଦେବ କହିଲେ, କଳି ଯୁଗରେ ସତକୁ ଅସତ ମନେ କରିବେ, ବାହ୍ୟ ଆଚାର ଦେଖି ଭୁଲ ବୁଝିବେ, ବ୍ରାହ୍ମଣ ଆଉ ପିତୃଗଣକୁ ନିନ୍ଦା କରିବେ, ସୁକର୍ମ ପଥକୁ ଛାଡ଼ି କୁମାର୍ଗରେ ଗତି କରିବେ। ରଜଗୁଣରେ ଜାତ ଏଇ ଋଷଭ ଅବତାର ଜଗତକୁ ଉଚିତ ମାର୍ଗରେ ପରିଚାଳିତ କରିବା ପାଇଁ ସୃଷ୍ଟି ହୋଇଥିଲା। ଯେଉଁ ବଂଶରେ ଭଗବାନଙ୍କ ଅବତାର ସମ୍ଭବ ହୋଇଛି, ସେହି ବଂଶ ଧନ୍ୟ। ପରମ କଲ୍ୟାଣ ପାଇଁ ସେ ଅବତାରୀ ଆସିଥିଲେ ଏ ଧରାଧାମ। ଋଷଭ ଯୋଗେଶ୍ୱରଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆସନ୍ତୁ ପରମଶାସ୍ତ୍ର ଭାଗବତରେ ଏହି ଅଧ୍ୟାୟକୁ, ପଞ୍ଚମ ସ୍କନ୍ଦ ଷଷ୍ଠ ଅଧ୍ୟାୟକୁ ଶ୍ରବଣ କରିବା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ପରମଶାସ୍ତ୍ର ଭାଗବତ। ଜୟ ଜଗନ୍ନାଥ।